ନମସ୍କାର, ବୁଲେଟିନ କୁ ସ୍ୱାଗତ। ବିଏମସି ଅଫିସରେ ଅଫିସରଙ୍କୁ ମାଡ଼ ଘଟଣାରେ ବିଏମସି ସଫେଇ କର୍ମଚାରୀଙ୍କର କାର୍ଯ୍ୟ ବନ୍ଦ ରହିଛି। ମାଡ଼ ଘଟଣାକୁ ପ୍ରତିବାଦ କରି ସଫେଇ କାମ ବନ୍ଦ ରହିଛି। ଆଜି ୱାର୍ଡ ନମ୍ବର 44, 40 ଏବଂ 9 ଏବଂ 30 ନମ୍ବର ୱାର୍ଡରେ କାର୍ଯ୍ୟ ବନ୍ଦ କରିଛନ୍ତି ସଫେଇ କର୍ମଚାରୀ। ଗତକାଲି ରାଜଧାନୀରେ ଏକ ଅପ୍ରୀତିକର ଘଟଣା ପରେ ବର୍ତ୍ତମାନ ବିଏମସି ସଫେଇ କର୍ମଚାରୀ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଛନ୍ତି ଏବଂ ବିଏମସି ଅଫିସରେ ଅଫିସରଙ୍କୁ ଯେଉଁଭଳି ମାଡ଼ ହେଲା ତାକୁ ପ୍ରତିବାଦ କରି 44, 40 ଏବଂ 9 ତା ସହିତ ୱାର୍ଡ ନମ୍ବର 30ରେ କାମ ବନ୍ଦ କରିଛନ୍ତି ସଫେଇ କର୍ମଚାରୀ, ଯେଉଁଥିପାଇଁ କି ସେହି ଅଞ୍ଚଳରେ ସଫେଇ ବର୍ତ୍ତମାନ ବନ୍ଦ ରହିଛି। ଏବଂ ସମସ୍ତେ ଜାଣନ୍ତି, ଯଦି ସଫେଇ କର୍ମଚାରୀ କାର୍ଯ୍ୟ ବନ୍ଦ କରୁଛନ୍ତି ତାହେଲେ ଏହିସବୁ ୱାର୍ଡରେ ଅବସ୍ଥା କ'ଣ ହେବ। ନିରୁପମା ବେହେରା ଫୋନ୍ ଲାଇନରେ ଅଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ନିରୁପମା, ସଫେଇ କର୍ମଚାରୀ ମାନେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି, 44, 40, 9 ଏବଂ 30ରେ କାମ ବନ୍ଦ ରହିଛି। ଯେହେତୁ ଗତକାଲି ବିଏମସି ଅଫିସରେ ଅଫିସରଙ୍କୁ ଯେଭଳି ଭାବରେ ମାଡ଼ ଘଟଣା ହେଲା ତାକୁ ପ୍ରତିବାଦ କରି ସେମାନଙ୍କର କ'ଣ କହିବା କଥା ନିରୁପମା?
ଦେଖନ୍ତୁ ସ୍ୱାତି, ଆମେ ଯଦି କହିବା ଇଏ ଗୋଟିଏ ପ୍ରତିବାଦର ସ୍ୱର। ପ୍ରତିବାଦ କାହିଁକି କରାଯାଉଛି? ବିଏମସି କାର୍ଯ୍ୟକର୍ତ୍ତା ମାନେ ଯେତେବେଳେ ଅସୁରକ୍ଷିତ ହୋଇପଡିଛନ୍ତି, ବିଏମସି ସହିତ ସମ୍ପୃକ୍ତ ଥିବା ସମସ୍ତ କର୍ମଚାରୀ, ସେ ଏ କ୍ଲାସ ଅଫିସର ହୁଅନ୍ତୁ କିମ୍ବା ସି କ୍ଲାସର ଯେଉଁମାନେ କର୍ମଚାରୀ ଅଛନ୍ତି, ଯେଉଁମାନେ ସଫେଇ କାମରେ ମଧ୍ୟ ଇନଭଲଭ ରହିଛନ୍ତି, ସଫେଇ କର୍ମଚାରୀ ରହିଛନ୍ତି, ସେମାନେ ମଧ୍ୟ ଏଭଳି ଏକ ପ୍ରତିବାଦକୁ, ଏଭଳି ଏକ ଦୁର୍ଘଟଣାକୁ ନିନ୍ଦା କରିଛନ୍ତି ଏବଂ ଅଧିକାରୀମାନଙ୍କୁ ସମର୍ଥନ କରି ଆଜି ବିଭିନ୍ନ ୱାର୍ଡରେ ଯଦି ଆମେ ଦେଖିବା ସଫେଇ କାର୍ଯ୍ୟ ବନ୍ଦ ରହିଛି। ବର୍ତ୍ତମାନ ଆମେ କିଛି ୱାର୍ଡ ମଧ୍ୟ ବୁଲି ଦେଖି ସାରିଲୁଣି। ଶହୀଦନଗରରେ ମଧ୍ୟ କୁଢ଼ କୁଢ଼ ଅଳିଆ ଜମା ହୋଇଥିବା ଦେଖାଯାଇଛି। ତେବେ ଏ ପ୍ରତିବାଦ ସାଧାରଣ ଲୋକଙ୍କୁ ହଇରାଣ କରିବା ଉଦ୍ଦେଶ୍ୟରେ ନାହିଁ। ଯେଉଁ କର୍ମଚାରୀମାନେ ସାଧାରଣ ଲୋକଙ୍କୁ ପ୍ରଶାସନକୁ ପାଇଁ କାମ କରୁଛନ୍ତି, ସାଧାରଣ ଲୋକଙ୍କୁ ସେବା ଯୋଗାଇ ଆସୁଛନ୍ତି, ଯଦି ସେମାନେ ଅସୁରକ୍ଷିତ ରହିବେ, ଦିନ ଦ୍ୱିପହରେ ସମସ୍ତଙ୍କ ମଧ୍ୟରେ କାର୍ଯ୍ୟାଳୟ ଭିତରେ ଯଦି ଜଣେ ଅତିରିକ୍ତ କମିଶନରକୁ ମାଡ଼ ମରାଯାଇ ପାରୁଛି, ତେବେ ଅନ୍ୟମାନେ କେତେ ସୁରକ୍ଷିତ ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଏବଂ ସେମାନଙ୍କର ମଧ୍ୟ ସେଇ କହିବା କଥା, ସେମାନେ ମଧ୍ୟ ବାହାରେ ବୁଲି କାମ କରୁଛନ୍ତି, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଅସୁରକ୍ଷିତ ରହିବେ। ଯଦି କୌଣସି ପ୍ରକାର ରାଜନୀତିକରଣ କରାଯାଉଛି, ବାକ୍ ବିତଣ୍ଡା ହେଉଛି ଏବଂ ସେଥିରେ ଯଦି ଗୁଣ୍ଡାଗର୍ଦି କରି ଆକ୍ରମଣ କରାଯାଉଛି, ଦିନ ଦ୍ୱିପହରେ କାର୍ଯ୍ୟାଳୟ ଭିତରେ ଜଣେ ଅଧିକାରୀ, ତା ପୁଣି ଜଣେ ଓଏସ୍ ଅଫିସରଙ୍କୁ ଆମେ ଯଦି କହିବା ଅତିରିକ୍ତ କମିଶନର ଲେବୁଲର ଜଣେ ଲୋକଙ୍କୁ ଯଦି ମାଡ଼ ମରାଯାଇ ପାରୁଛି, ତେବେ ଅନ୍ୟମାନେ କେତେ ସୁରକ୍ଷିତ ତାକୁ ନେଇ ଏବେ ବଡ ପ୍ରଶ୍ନ ସମସ୍ତଙ୍କ ମଧ୍ୟରେ ଉଠିଛି। ଏବଂ ଯାହାର ପ୍ରତିକ୍ରିୟା ସ୍ୱରୂପ ଆଜି ବିଭିନ୍ନ ୱାର୍ଡରେ ଆମେ ସକାଳୁ ଦେଖିଛୁ ସଫେଇ କର୍ମଚାରୀମାନେ ପ୍ରତିବାଦ ଏକତରଫ କରିଛନ୍ତି, ସେମାନେ ସଫେଇ କାର୍ଯ୍ୟକୁ ବନ୍ଦ କରିଦେଇଛନ୍ତି। ଏବଂ ହାତ ଗଣତି ଆମେ ଯଦି କହିବା 67 ୱାର୍ଡ ଭିତରୁ 4-5ଟିରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଏବଂ ଶହୀଦନଗର ଅଞ୍ଚଳରେ ଆମେ ବୁଲି ମଧ୍ୟ ନିଜେ ଦେଖିଥିଲୁ ଯେ ବିଭିନ୍ନ ସ୍ଥାନରେ କୁଢ଼ କୁଢ଼ ଅଳିଆ ଜମା ହୋଇଛି। ରାତି 4ଟାରୁ ଆମେ ଯଦି କହିବା ସେମାନେ ନିଜ କାମ ଆରମ୍ଭ କରି ରାତି ପାଇବା ପର୍ଯ୍ୟନ୍ତ ସେମାନେ ସହରକୁ ସୁନ୍ଦର, ସୁସ୍ଥ, ସ୍ୱଚ୍ଛ କରିଦିଅନ୍ତି। କିନ୍ତୁ ଆଜି ସେଥିରେ ଗୋଟେ ପ୍ରକାର ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ଅଳିଆ ଜମା ହୋଇ ପଡିଛି ଏବଂ ଏ ଘଟଣା ଆଗକୁ କି ମୋଡ ନେଉଛି ତାହା ମଧ୍ୟ ଦେଖିବା ବାକି ରହିଛି। ଯେତେବେଳେ ବାସ୍ତବରେ ପ୍ରତିକ୍ରିୟା ଆସିବ, ଘଟଣାକ୍ରମ କେଉଁଠୁ ଆରମ୍ଭ ହୋଇଥିଲା, କିଭଳି ୟା ଘଟଣାର ମୋଡ ନେଲା ଏବଂ ତା ଭିତରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କାରଣ ଗତକାଲି ଆମେ ଦେଖିଛେ ଓଏସ୍ ମାନେ ମଧ୍ୟ ସାମୂହିକ ଛୁଟି ନେବା ପାଇଁ ଆବେଦନ କରିଥିଲେ। ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିରେ ହସ୍ତକ୍ଷେପ କରି ତାଙ୍କ ସହିତ ଆଲୋଚନା କରି ବୁଝାବୁଝା କରିବା ପରେ ଯୋଉ ପେନ୍ ଡାଉନ ବା କାମ କଲମ ଛାଡ଼ ଆନ୍ଦୋଳନ ସେମାନେ କରିବା ପାଇଁ ନିଷ୍ପତ୍ତି ନେଇଥିଲେ, ସାମୂହିକ ଛୁଟି ନେଇ ତାକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ତେଣୁ ଆଗକୁ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ସବୁଠାରୁ ବଡ କଥା ହେଉଛି ଯେତେବେଳେ ସରକାରୀ କାର୍ଯ୍ୟକ୍ରମ ବା କାମ ଭିତରେ ଦଳୀୟ ରାଜନୀତିକୁ ପ୍ରବେଶ କରାଯାଇ ଯେତେବେଳେ ଏଭଳି ଅଘଟଣୀୟ ଅଘଟଣ ଘଟୁଛି, ତାକୁ କିଭଳି ଭାବରେ ରୋକାଯାଇ ପାରିବ, ତା ପାଇଁ କଣ ସମାଧାନ ହେଉଛି, ତାହା ହେଉଛି ସବୁଠାରୁ ବଡ ପ୍ରଶ୍ନ।
ବିଲକୁଲ, କିନ୍ତୁ ବଡ଼ କଥା ହେଲା ନିରୁପମା, ଅତୀତରେ ମଧ୍ୟ ଆମେ ଦେଖିଛେ ସଫେଇ କର୍ମଚାରୀ ମାନେ ଆନ୍ଦୋଳନ କରିଛନ୍ତି ଆଉ ଖୁବ୍ ପ୍ରଭାବିତ ହେଇଛି ରାଜଧାନୀ। ବିଶେଷ କରି ବର୍ତ୍ତମାନ ସମୟରେ ବର୍ଷା ଦିନ ଯେହେତୁ, ଯଦି ଏ ଚାରିଟି ୱାର୍ଡ କଥା କହୁଛେ, ଯଦି ସଫା ଗୋଟିଏ ଦିନ ବି ନ ହେଉଛି କେମିତି କ'ଣ ପରିସ୍ଥିତି ହେବ ସମସ୍ତେ ଜାଣନ୍ତି। ୟାକୁ ନେଇ ପ୍ରଶାସନିକ ସ୍ତରରେ କିଛି ପ୍ରତିକ୍ରିୟା ମିଳିଛି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିକ୍ରିୟା ଆମେ ସକାଳୁ ଉଠୁ ମିଳିପାରି ନାହିଁ। ବିଏମସି କାର୍ଯ୍ୟାଳୟ ମଧ୍ୟ ବର୍ତ୍ତମାନ ଶାନ୍ତ ପଡିଛି, ମେୟର ମଧ୍ୟ ନାହାନ୍ତି। ଆମେ ଯଦି କହିବା ସମୟ ଯଦିଓ ହୋଇନାହିଁ, କିନ୍ତୁ କଥା ହେଉଛି ଯେ ଗତକାଲିର ଘଟଣାକୁ ଆମେ ଯଦି ଦେଖିବା, ମେୟର ଠାରୁ ଆରମ୍ଭ କରି ବିଜେଡିର କର୍ପୋରେଟରଙ୍କ କଥା କହିବା, ସମସ୍ତେ ପ୍ରତିବାଦ କରିଛନ୍ତି ଏବଂ ସମସ୍ତେ ଏକ ପ୍ରକାର ଅଶାନ୍ତ ହୋଇପଡିଛନ୍ତି। ବିରୋଧୀ ଦଳ ନେତା ମୁଖିଆଙ୍କ ଠାରୁ ଆରମ୍ଭ କରି ସମସ୍ତେ ଏହାକୁ ନିନ୍ଦା କରୁଛନ୍ତି ଏବଂ ଯେଉଁଭଳି ଭାବରେ ସିସିଟିଭି ଫୁଟେଜ ଭାଇରାଲ ହେବାରେ ଲାଗିଛି, ନିଶ୍ଚିତ ପକ୍ଷେ ଏହା ଗୋଟିଏ ଅଭାବନୀୟ ଘଟଣା। ଯେକୌଣସି ସ୍ଥାନରେ ଯାହାର ବି ଭୁଲ ଥାଉ ନା କାହିଁକି, ଏଭଳି ଅମାନବୀୟ ଢଙ୍ଗରେ ମାଡ଼ ମାରିବା, ଘୋଷାଡ଼ିବା ଜଣେ ଅଫିସରଙ୍କୁ ତାହା ଠିକ ହେଲା ନାହିଁ। ଅଫିସର କୁହନ୍ତୁ ନା କାହିଁକି, ମାନବିକତା ଦୃଷ୍ଟିରୁ ମଧ୍ୟ କାହାକୁ ଏଭଳି ଏକ ବ୍ୟବହାର କରିବା, ଆଚରଣ କରିବା ଠିକ ନୁହେଁ ବୋଲି କୁହାଯାଉଛି। ତେଣୁ ଆଜିର ଦିନ ତମାମରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ବାସ୍ତବରେ ଏହାକୁ କିଭଳି ଦେଖାଯାଉଛି ଏବଂ ଯୋଉ ସଫେଇ କଥା କୁହାଯାଉଛି, ମେୟର ୟାକୁ ନେଇ କଣ ନିଷ୍ପତ୍ତି ନେଉଛନ୍ତି ଏବଂ ମେୟରଙ୍କ କଥାରେ ସେମାନେ କେତେ ସହମତି ରହୁଛନ୍ତି? ସ୍ଥାନୀୟ କର୍ପୋରେଟର ମାଧ୍ୟମ ମଧ୍ୟ ଆମେ ତ ଜାଣିଛନ୍ତି, ସ୍ଥାନୀୟ କର୍ପୋରେଟର ଯୋଉମାନେ ରହିଛନ୍ତି, ବିଜେଡିର ସଂଖ୍ୟା ଗରିଷ୍ଠତା ରହିଛି। ବିଜେଡି କର୍ପୋରେଟର ମାନେ ଏହାକୁ ବିରୋଧ କରିଛନ୍ତି, ଗତକାଲି ରାସ୍ତାରୋକ ମଧ୍ୟ କରିଥିଲେ। ତ ସେମାନଙ୍କ କଥା ଉପରେ ମେୟର କଣ ଆଲୋଚନା କରୁଛନ୍ତି ଏବଂ କିଭଳି ଢଙ୍ଗରେ ସହରକୁ ସୁନ୍ଦର ସ୍ୱଚ୍ଛ କରିହେବ, ତା ଉପରେ କଣ ଗୁରୁତ୍ୱ ଦିଆଯାଉଛି, କଣ ନିଷ୍ପତ୍ତି ନିଆଯାଉଛି, ତାହା ବର୍ତ୍ତମାନ ଦେଖିବା ବାକି ରହିଛି।
ବିଲକୁଲ, ତା ଉପରେ ମଧ୍ୟ ନିରୁପମା ନଜର ରହିବ। ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ତେବେ ବିଏମସି ଅଫିସରେ ଅଫିସରଙ୍କୁ ମାଡ଼ ଘଟଣାକୁ ନେଇ ଚାରିଟି ୱାର୍ଡରେ ବର୍ତ୍ତମାନ କାମ ବନ୍ଦ କରିଛନ୍ତି ସଫେଇ କର୍ମଚାରୀମାନେ। ତେବେ ସମୂହ ଛୁଟି ଆନ୍ଦୋଳନକୁ ସ୍ଥଗିତ ରଖିଛି ଓଏସ୍ ସଂଘ। ମୁଖ୍ୟମନ୍ତ୍ରୀଙ୍କ ସହ ଓଏସ୍ ସଂଘର ଆଲୋଚନା ପରେ ଏଭଳି ନିଷ୍ପତ୍ତି ହୋଇଛି। ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ଡିଜିପି। ବିଏମସି ଅଫିସରେ ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ଘଟଣାରେ ସମୂହ ଛୁଟି ପାଇଁ ନିଷ୍ପତ୍ତି ନେଇଥିଲେ ଓଏସ୍ ସଂଘ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀଙ୍କ ସହ ସେମାନଙ୍କର ଆଲୋଚନା ପରେ ସଂଘ ନିଷ୍ପତ୍ତି ନେଇଛି ଯେ ସମୂହ ଛୁଟି ଆନ୍ଦୋଳନ ଆଉ ହେବ ନାହିଁ।